ଜାଗାଟା ପୁରା ବହୁତ ବାଗେଇ ଯାଇଛି କିନ୍ତୁ, ନାଇଁ କି?
ନା, ଦେଖ, ସେଠି ପାହାଡ଼ଟା ହେଇଛି ଦେଖିନି? ଦେଖ, ସେଠି ଯୋଉ ପାହାଡ଼ଟା ହେଇଛି ଦେଖ, ଯୋଉ ଧଳା ରହିଯାଇଛି।
ହଁ।
ଅଛି କଣ ଗୋଟେ ଲଢି ଖେଳୁଛ ନା ଲୁଣିଆ ପାଣି ଥିବ।
ଇଏ ଗଙ୍ଗାରୁ ପୁରା ଲାଗିଛି।
କିନ୍ତୁ ବାଟ
ଏଇଟା ଏତେ ଏଡ଼ି ବଡ଼ଟେ ଥିଲା ନା ଆହୁରି ବଡ଼ ଥିଲା?
ପୂର୍ବପୁରୁଷରୁ ଯାହା କହି ଆସୁଛନ୍ତି, ଏଇଟା ବଡ଼ ଥିଲା, ଏଇଟା ଛୋଟ କରିଦେଇଛନ୍ତି। ପୋତା ବି ପଡ଼ିଗଲା।
ଭିତରେ କୋଉଠି ଗୋଟେ ବାଟ
ଏଠି ଟୋଟାଲ ପାଣି ଶୁଖିବନି।
ଜମା ଶୁଖିବନି?
ନା।
ଶୁଖିବ ନା।
ଶୁଖୁଥିବ ନା।
ଶୁଖିବନି। ପୋତା ମୋତା ଯୋଉ ଏଇଟା ପକେଇ ଦେଇକି ଏଇଟା ସବୁ ପକେଇ
ଏଇଗୁଡ଼ା ସବୁ ନୂଆ ହେଇଛି ଆଉ।
ପୁରା ପ୍ରୟାସ।
ଘୁଗୁନି ଅଛି ନା? ଘୁଗୁନି ଦିଅନି।
ସବୁ ଅଛି। ଦିଅ, କ'ଣ ଭାଇ ଅଛି?
ଭାଇଙ୍କର ସ୍ପେଶାଲ ଘୁଗୁନି।
ବରା ପଡୁଛି ଦେଖନ୍ତୁ, ସ୍ପେଶାଲ ବରା ଭାଇଙ୍କର।
ସାଙ୍ଗେ ସାଙ୍ଗେ ଗରମ ଗରମ ବରା ଏବେ ବୁଲିବାକୁ।
ବୋଲ ବୋଲ। କେତେବେଳେ କ'ଣ ଦୋକାନ ଖୋଲା ହଉଛି ତମର?
4:30, 5।
ଏଇ ମାନେ ଉପର ବେଳୁଆ ନା ସକାଳେ? ଦି ଟାଇମ୍?
ନା, ଗୋଟେ ଟାଇମ୍।
ଗୋଟେ ଟାଇମ୍। ଭାଇକି ଲଙ୍କା ଚପ ଦେଲେଣି। ଲଙ୍କା ଚପ ଖାଇବୁ?
ଚପ୍ ଅଛି।
ନା।
ତୁ ଖା।
ଚପ ଲଙ୍କା ମିଶେଇକି ଦିଅ ଦିଅ।
ତୁ ଖା ଆଗେ, ଭୋକ ପ୍ରବଳ, ତୁ ଟେଷ୍ଟ କର।
ଆଁ କରି ଖାଇମୁ, ପାଟି ମାରିବୁ ନା।
ଆଁ କରି ଖା। ହଁ, ପାଟି ପୁର ପୁର ଟେଷ୍ଟ ଲାଗିଲାଣି। ନିଅ, ଟିକେ କୁଲୁ ବି ଖାଇଦିଅ।
ପେଟିଏମରେ ଯାଉଛି।
ବୁଝିଲ ନା? ଆମେ ଜଳିଖିଆ ଖାଇକି ଆମେ ଆସିଛୁ, କୁଲି ବି ଟିକେ ଖାଇବୁ।
କୁଲି ଟିକେ ଖାଇଦେଲେ ଆଉ ଗ୍ୟାଷ୍ଟ୍ରିକଟା ହବନି।
ହଁ, ସତରେ। ଆଉ ଗୋଟେ ଦିଅ ଭାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଯାଜପୁର ରୋଡ଼ ଟିକେ ବାହାରିଲୁ, ମନୋଜ ଭାଇର ମୋର, ମନୋଜ ଭାଇ, ମନୋଜ ଭାଇଙ୍କର ମୋର ବର୍ତ୍ତମାନ ଯାଜପୁର ରୋଡ଼ ବାହାରିଲୁ। ଆଉ ଯିବା ଆମେ ଯେଉଁ ବ୍ୟାସ ସରୋବର ଯେଉଁ ପ୍ଲେସ୍ ସବୁ ଅଛି, ସେଠି ଯିବା, ଦେଖିବା। ଏବେ ବହୁତ ବାଗେଇ ଯାଇଛି। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବୁ କେମିତି କ'ଣ ହେଇଛି। ତାପରେ ଆମର ସେଠି ଟିକେ ଭିଡ଼ିଓ ହେବାର ଅଛି, ଆପଣମାନଙ୍କୁ ସବୁ ଦେଖାହେବ। ତାପରେ ସାଙ୍ଗମାନେ କିଛି ଆସିବେ, ମଜାମସ୍ତି କରିବା। ଆଉ କ'ଣ କହୁଛନ୍ତି?
Okay.
ବର୍ତ୍ତମାନ ଯିବା, ବାହାରିବା। ବର୍ତ୍ତମାନ ଗାଡ଼ି ଏଇଠି ଆମର ଅଛି, ଗାଡ଼ିରେ ବସିକି ଯିବା ଯାଜପୁର ରୋଡ଼। ଟିକେ ମଜାମସ୍ତି ହେବ, ରିଲ୍ସ ହେବାର ଅଛି। ଆପଣଙ୍କ ପ୍ଲେସ୍ଟା ବି ଦେଖେଇଦେମି। ବ୍ୟାସ ସରୋବର ପ୍ଲେସ୍ଟା ବହୁତ ବାଗେଇ ଯାଇଛି। ଆପଣମାନେ ଆସିବେ, ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ଏବେ ବହୁତ ବାଗେଇ ଯାଇଛି। ଯେଉଁଠି ଆମର କିଏ ଲୁଚିଥିଲେ ସେଠି?
ଭୀମ।
ଭୀମ ନୁହଁ, ଭୀମ ଇଏ କରିଥିଲେ, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଯେଉଁଠି ଲୁଚିଥିଲେ, ଆମର ଭୀମ ତାଙ୍କୁ ସେଇଠି ଖୋଜିକି ସେଇଠି ତାଙ୍କୁ ବଧ କରିଥିଲେ। ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବୁ, ଯାଇକି ଦେଖାହେବ। ଡାଇରେକ୍ଟ ଆମେ ଯାଉଛେ, ଆମେ ଆପଣମାନଙ୍କୁ ଦେଖେଇବି ପ୍ଲେସ୍ଟାକୁ। ଆଉ ଚାଲନ୍ତୁ ଯିବା, ଆମେ ଗାଡ଼ିରେ ବସିକି ଯିବା। ଆଉ ପହଞ୍ଚି ଯାଇଛୁ ସରୋବର ଆମ୍ବ ତୋଟା ପାଖରେ, ନା କି ମନୋଜ? ଏଇଠି ଦେଖନ୍ତୁ ପୁରା ଆମ୍ବ ତୋଟା, ଆଉ ପଛପଟେ ଆମ ସରୋବରର ଗେଟ୍। ଏଇଠି ଗେଟ୍, ଯିବା ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଆଉ ପ୍ରଥମେ ଟିକେ ଆମ୍ବ ଖାଇଦେବା। ମନୋଜ କହୁଛି ଟିକେ ଆମ୍ବ ଖାଇବା ପାଇଁ। କ'ଣ କହୁଛୁ?
ସ୍ପେଶାଲ ଆମ୍ବ ହେଇଛି। ଚାଲ ଦିଟା ଖାଇଦେବା, ମିଠା ମିଠା ଲାଗିବ।
ଚାଲ ଦିଟା ଆମ୍ବ ଖାଇବା। ଦେଖିବା ସେ ଭାଇ ପାଖକୁ ଯିବା, ଆମ୍ବ ତୋଳୁଛନ୍ତି, ଆମକୁ ଦେବେ ନା, ଦେଖିବା ଗୋଟେ ଖାଇବା। କ'ଣ କହୁଛୁ? ତୋଟା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆମେ ଭାବୁଛୁ ନିଲାମ ଫିଲାମ ନେଇଛନ୍ତି, ଆଉ ଖାଇବାକୁ ଦେବେନି। ତୁ ଖାଇବୁ ନା ଆମ୍ବ? କାଇଁ, ଏଠି ତ ପଡ଼ିନି। ଦେଖନ୍ତୁ, ଇଏ ହେଉଛି ବ୍ୟାସ ସରୋବରର ଆମ୍ବ ତୋଟା। ବହୁତ ଆମ୍ବ ଗଛ ଅଛି। ଆପଣମାନେ ବି ଆସିଲେ ଆମ୍ବ ବି ଖାଇପାରିବେ। ଆମେ ଭାବୁଥିଲୁ ନିଲାମ ନେଇଛନ୍ତି, କିନ୍ତୁ ନିଲାମ ଫିଲାମ କିଛି ନାହିଁ। ଆପଣ ବି ଆସିଲେ ଖାଇପାରିବେ ଆମ୍ବ। ଭଲ ଆମ୍ବ, ମିଠା ଆମ୍ବ ପୁରା। ଆମ୍ବ ଖୁଣ୍ଟିକି ଆଣିଛି ଖାଇବ ବୋଲି। ଖାଇବୁ ନା? ଇଏ ହେଉଛି ସରୋବର ଗେଟ୍। ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ବାଗା ହେଇଛି କ'ଣ। ଆଉ ଏଇଠି ଆମର ଭୀମ ଦୁର୍ଯ୍ୟୋଧନକୁ ବଧ କରିଥିଲେ ଏଇ ଜାଗାରେ। ତ ଯିବା ଭିତରକୁ। ଆଉ ସାଙ୍ଗମାନେ, ଇଏ ହେଉଛି ବ୍ୟାସ ସରୋବର, ପ୍ରସିଦ୍ଧ ଜଣାଶୁଣା ପୀଠ। ଇଏ ଯାଜପୁର ରୋଡ଼ରେ ପଡ଼ିବ, ଷ୍ଟେସନ ପାଖରୁ 1 କିଲୋମିଟର ଦୂର ହେବ। ଆପଣ ଆସନ୍ତୁ, ବହୁତ ଭଲ ଜାଗା। ଆଉ ଆମ ଶୁଭମ ଭାଇ ଆସି ପହଞ୍ଚିଗଲେ। ଭାଇ ପୁରା ଲେଟ୍ କରିକି ଆସି ପହଞ୍ଚୁଛନ୍ତି। ଆଉ ଶୁଭମ ଭାଇ।
ଘରୁ ଆଇଛୁ?
ନା, ଏଇ ଜାଗାଟା ପୁରା ବହୁତ ବାଗେଇ ଯାଇଛି କିନ୍ତୁ, ନାଇଁ କି?
ପାହାଡ଼ଟା ହେଇଛି ଦେଖିନି? ଦେଖ, ଏଠି ଯୋଉ ପାହାଡ଼ଟା ହେଇଛି ଦେଖ, ଯୋଉ ଧଳା ରହିଛି।
ହଁ, ବହୁତ ସୁନ୍ଦର ଜାଗା, ପୁରା ବାଗେଇ ଯାଇଛି। ବହୁତ ଦିନ ତଳେ ଆସିଥିଲୁ ଆମେ, ସେତେବେଳେ କିଛି କୁଆଡ଼େ ହେଇନଥିଲା, ନୁହଁ କି ଶୁଭମ?
ଚକୋଲେଟ ଭାଇ ଆଣିବ।
ଶୁଭମ, ବହୁତ ଦିନ ତଳେ ଆସିଥିଲୁ, ଏଇଟା କିଛି ହେଇନଥିଲା। ହଁ, କୋଉ ଭିତରେ
କରିବା ଗୋଟେ, ମତେ ତ ହସ ମାରିବ ଭିଡ଼ିଓ।
ଏଇଠି ଆମର ଦୁର୍ଯ୍ୟୋଧନ ଲୁଚିଥିଲେ ନା କି?
ଶିଉଳି ଫୁଲି ଯାଇଥିଲେ।
ଏଇଠି ଲୁଚିଥିଲେ, ତାଙ୍କୁ ଭୀମ ବାହାର କରିକି ମାରିଥିଲେ, ବଧ କରିଥିଲେ ଏଇ ଜାଗାରେ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି।
ଡାଇରେକ୍ଟ ସୁଟ ପୁରା ସମୁଦ୍ରରୁ ଆସିଛି ନା?
ହୁଁ।
ଏଟା ଗଙ୍ଗାରୁ ନା ସମୁଦ୍ର?
ଗଙ୍ଗାରୁ।
ଗଙ୍ଗା ନା ସମୁଦ୍ରରେ ଆସି କଣ ଗୋଟେ ଲହଡ଼ି ଖେଳୁଛ ନା ଲୁଣିଆ ପାଣି ଆସିବ?
ଏଇଟା ଗଙ୍ଗାରୁ ପୁରା ଲାଗିଛି।
କିନ୍ତୁ ବାଟ
ଏଇଟା ଏତେ ଏଡ଼ି ବଡ଼ଟେ ଥିଲା ନା ଆହୁରି ବଡ଼ ଥିଲା?
ପୂର୍ବପୁରୁଷରୁ ଯାହା କହି ଆସୁଛନ୍ତି, ଏଇଟା ବଡ଼ ଥିଲା, ଏଇଟା ଛୋଟ କରିଦେଇଛି।
ହୁଁ।
ପୋତା ବି ପଡ଼ିଗଲା।
ଭିତରେ କୋଉଠି ଗୋଟେ ବାଟ
ଏଠି ଟୋଟାଲ ପାଣି ଶୁଖିବନି।
ଜମା ଶୁଖିବନି?
ନା।
ଶୁଖୁଥିବ ନା?
ଶୁଖିବନି। ପୋତା ମୋତା ଯୋଉ ଏଇଟା ପକେଇ ଦେଇକି, ଏଇଟା ସବୁ ପକେଇ
ଏଗୁଡ଼ା ସବୁ ନୂଆ ହେଇଛି ଆଉ।
ଆରେ ଏଇଠି ପକେଇଲା ବେଳକୁ ଏଟା ଗଙ୍ଗାକୁ ଯାଉଛି। ଯୋଉ ଗୀତ ବାହାର କର, ଲାଇଟ୍ କଟ୍ ହେଇଯିବ।
ଏ ପୋଖରୀ ସବୁ ନୂଆ ହେଇଛି, ନୂଆ କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଭାଇ ରେଡି ହେଇଗଲା ପୁରା ଭିଡ଼ିଓ ବନେଇବା ପାଇଁ। ଆମ ବ୍ୟାସ ସରୋବର, ଯାଜପୁର ରୋଡ। ଚାଲିଲା ଭାଇର ନିଶ୍ଚିତ।
ମୋର ରିଲ୍ସ ସରିଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ଭାଇ ଆମର କରିବେ, ଶୁଭମ ଭାଇ ବର୍ତ୍ତମାନ କରିବେ ରିଲ୍ସ। କରି କୋଉ ଗୀତରେ କରିବାକୁ?
ନମସ୍କାର।
ଆମର କ୍ୟାମେରା ମ୍ୟାନ୍ ଭାଇ, ଆପଣଙ୍କ ନାଁଟା? ନିତ୍ୟା ଭାଇ ଆମର କ୍ୟାମେରା ମ୍ୟାନ୍, ଭଲ କ୍ୟାମେରା ଧରୁଛନ୍ତି। ଆଉ ଇଏ ଆମର
ଆପଣମାନେ, ମୁଁ ହେଉଛି ସ୍ନେକ୍ ହେଲ୍ପଲାଇନ୍ ଅଛି। ଆପଣମାନଙ୍କୁ ଯଦି ସାହାଯ୍ୟ ଦରକାର, ମୋତେ କଣ୍ଟାକ୍ଟ କରିପାରିବେ।
ପୁରା ଫ୍ରି ଅଫ୍ କଷ୍ଟ କରିବେ।
ପୁରା ଫ୍ରି କଷ୍ଟରେ କରିବି। ଆପଣମାନେ ମୋ ନମ୍ବରରେ ତଳେ ସେୟାର
ସେୟାର ନୁହଁ, ମୁଁ ଦେଇଦେବି। ମୁଁ ୟାଙ୍କ ନମ୍ବର ଦେଇଦେବି। ଯଦି କେବେ ଆପଣଙ୍କ ଘରେ ସାପ ଫାପ ପଶୁଛି, ତାହେଲେ ଭାଇ ଆମକୁ ଭାଇ ନମ୍ବରରେ କଣ୍ଟାକ୍ଟ କରିବେ। ଭାଇ ଯାଇକି ପୁରା ମାଗଣାରେ ହେଲ୍ପ କରିବେ।
ଜୟ
ଆଉ ଭାଇ ତାଙ୍କର ଗୋଟେ ଭିଡ଼ିଓ କରିବେ, ଦେଖିବା ତାଙ୍କ ଭିଡ଼ିଓ କେମିତି ହେଉଛି। ଆଉ ଆମର ଏଠି ରିଲ୍ସ କରୁଛି।
ଏଇ ମୋବାଇଲ। ହଁ।
ଭାଇ।
ହଁ, ଗୀତ।
ହଁ, ଗୀତ ରେଡ଼ି। ଭାଇ, ଧର କ୍ୟାମେରା ଧର। ଥଣ୍ଡା ପବନ ଦଉଛି ଏ ଜାଗାରେ। ଖରା ଦିନରେ ଏଇ ଜାଗାରେ ବୁଲିବାକୁ ମସ୍ତ ଲାଗୁଛି। ପୁରା ଥଣ୍ଡା ପବନ।
ଜୟ ଜଗନ୍ନାଥ। ଭାଇ, ଭିଡ଼ିଓ ଏବେ କମ୍ପ୍ଲିଟ୍। ଗୋଟେ ସର୍ଟ ଭିଡ଼ିଓ ଯଦି ଭଲ ହେଲା ତାହେଲେ ଆମେ ଛାଡ଼ିବୁ। ଆମ ଶୀତଳେ ପୁରା ଗୋଟେ ଗୋଟେ ଭିଡ଼ିଓରେ ପୁରା ଫାଳ ପୁରା ଓଡ଼ିଆ, ପୁରା ଦେଶୀ
କଣ ଖାଇବାକୁ
ଖାଇବା ଗୋଟେ ଲସି ପିଇଲ।
ଆଉ କଣ?
ଚାଲ ଆଗକୁ ଦେଖିବା ଯାହା
ଗୁପଚୁପ ଖାଇବା।
ଯାହା ବାହାରିବ ସେ।
ଯିବା ଦେଖିବା ଖାଇବା। ଆଉ ଭିଡ଼ିଓ କରିବ ନା କଣ? ଆଉ ଏ ଜାଗାକୁ ଆସନ୍ତୁ, ବହୁତ ଶାନ୍ତି ଲାଗୁଛି, ପବନ ଦଉଛି। ଫଟୋ ଆଉ ଭିଡ଼ିଓ ସୁଟ୍ ପାଇଁ ବଢ଼ିଆ ହେଇଛି ନାଇଁ? ଫଟୋ ଭିଡ଼ିଓ ସୁଟ୍ ପାଇଁ ବଢ଼ିଆ ହେଇଛି ଲୋକେସନଟା। ଆହୁରି ବହୁତ ଜାଗା ଅଛି, ସାଡ଼କୁ ଅଛି, ସାଡ଼କୁ ଆଲାଉ କରୁନାହାନ୍ତି, ଆମେ ଯାଇପାରୁନୁ।
ସନ୍ଧ୍ୟା ହେଲାଣି, ପଳେଇବା।
ବହୁତ ଜାଗା ଅଛି, ଆମେ ଯାଇପାରୁନୁ। ସାଡ଼େ ବି ବହୁତ ଜାଗା ଅଛି।
ବାଇକ୍ ନେଇଯିବାକୁ
ଗୋଟେ ପାହାଡ଼ ଭଳିଆ କ'ଣ କରିଛନ୍ତି, ସେପଟେ ବି ଆମେ ଯାଇପାରୁନୁ, ମନା କରୁଛନ୍ତି, ଛାଡ଼ୁନାହାନ୍ତି।
ଏଇଠି ବ୍ୟାଟେରୀ ଗାଡ଼ି ଚାଲିବ।
ହଁ, ବ୍ୟାଟେରୀ ଚାଲ।
ସବୁ କମ୍ପ୍ଲିଟ୍ କରିକି ଏଠି ମୁହଁ ଫୁହଁ ଧୋଉଛନ୍ତି ଭାଇମାନେ, ପାଣି ଫାଣି ପିଉଛନ୍ତି। ଭିଡ଼ିଓ ସରିଲା, ବର୍ତ୍ତମାନ ଘରକୁ ବାହାରିଲୁ ନା କି? ଭଲସେ ଧୋ ମୁହଁ। ଭିଡ଼ିଓ ଫିଡ଼ିଓ କରିକି ବର୍ତ୍ତମାନ ବାହାରିଲେ ଆଉ।
ଆଗକୁ ଚାଲ, ଆସୁନ, ନେଇକି ଆସ।
ହଁ।
ନାଇଁ।
ଗରମ ଗରମ ବରା, ତା ସହିତ ଗୋଟେ କ'ଣ ଅଛି, ଲଙ୍କା ଚପ।
ଭାଇ ଆମର ଖାଇବାର ପୁରା ପ୍ରୟାସ।
ଘୁଗୁନି ଅଛି ନା? ଘୁଗୁନି ଦିଅନି।
ସବୁ ଅଛି।
ଦିଅ, କ'ଣ ଭାଇ ଅଛି?
ଭାଇଙ୍କର ସ୍ପେଶାଲ ଘୁଗୁନି।
ବରା ପଡ଼ୁଛି ଦେଖନ୍ତୁ, ସ୍ପେଶାଲ ବରା ଭାଇଙ୍କର।
ସାଙ୍ଗେ ସାଙ୍ଗେ ଗରମ ଗରମ।
ଗରମ ଗରମ ଛଣା ହେଉଛି।
ଆଉ ଏଇଠି ଆସେ।
ଆଉ କ'ଣ ଖାଇବ କୁହ? କ'ଣ ଖାଇବ?
ଖାଇବା ଦେଖିବା, ବରା ଚପ୍ ଲଙ୍କା ଫଙ୍କା ଖାଇବା।
ଚପ୍ ପଡ଼ିନି। ମୁଁ ସକାଳେ ଆଇଥିଲି ବା।
ଏ ଫେର ଏବେ ବୁଲିବାକୁ।
ବୋଲ ବୋଲ।
କେତେବେଳେ କ'ଣ ଦୋକାନ ଖୋଲା ହେଉଛି ତମର?
4:30, 5।
ଏଇ ମାନେ ଉପର ବେଳୁଆ ନା ସକାଳେ? ଦି ଟାଇମ୍?
ନା, ଗୋଟେ ଟାଇମ୍।
ଗୋଟେ ଟାଇମ୍। ଏଇଠି ଖୋଲୁଛ ଆଉ ପ୍ରତିଦିନ। ଆଉ ଆମ ଘରଟା କେଉଁଠି? ଏଇଠି?
ଆମ ଘର ଏଇଠି, କୋଉଠି ଦି ଜାଗା।
ଦେଖିବା ଭାଇ, ଗରମ ଗରମ ବରା ଟେଷ୍ଟ କରିବା କେମିତି ଲାଗୁଛି ଆଉ।
ସେପଟ।
ଦବ ହେଲା।
ଲଙ୍କା ଚପ ଘୁଗୁନି ସବୁ ସ୍ପେଶାଲ ବନେଇକି ଦିଅ। ଆଉ ଶୁଭମ ପୁରା ଭୋକିଲା ଅଛି।
ବାଗେଇ ମାରିବ।
ପ୍ରବଳ ଭୋକ ନା?
ଯଦି କହିବ ପେଟ ବି ଦେଖିବି।
ଦେଖେଇଦେନି, ପେଟ ଖୋଲିକି ଦେଖେଇଦେ। ଇରେ ଭାଇ, ପୁରା ବସିଗଲାଣି ସତ। ମନୋଜ ବି ପୁରା ପ୍ରବଳ ଭୋକ ତାର।
ଜୋରସୋରେ। କହିବାର ଆଉ ନାହିଁ।
ପୁରା ବାଗେଇ ସକ୍ସ ଫକ୍ସ ପକେଇ।
ପିଆଜ ଅଛି ନା?
ଭାଇ, ମୋ ଦୋକାନ କହୁଛି ସେପଟରୁ ଉଠିଗଲା ମୁଁ।
ଭାଇକି ଲଙ୍କା ଚପ ଦେଲେଣି।
ମୁଁ
ଲଙ୍କା ଚପ ଖାଇବୁ?
ଚପ୍ ଅଛି।
ନା ନାଇଁ।
ତୁ ଖା।
ଚପ ଲଙ୍କା ମିଶେଇକି ଦିଅ।
ଆଗେ ଶୁଭମ ଭାଇକି ଦିଅ, ଶୁଭମ ଭାଇ, ଶୁଭମ ଭାଇକି ଦିଅ, ସେ ଖାଉ।
ଆଗେ ଭାଇ କ୍ୟାମେରା।
ନା, ହଁ, ଠିକ୍ ଠିକ୍, ଆଗେ କ୍ୟାମେରା ମ୍ୟାନ୍ ଖାଆନ୍ତୁ।
ବଡ଼ ଭାଇ।
ଭାଇଙ୍କ ଇଏ ଟିକେ ପଡ଼ିଯାଇଛି, ମୋ ମନ ଦୁଃଖ କିନ୍ତୁ।
ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ହଁ ବା।
କ୍ରସ୍ ଆକ୍ସିଡେଣ୍ଟ ହେଇଯାଇଛି।
ଗାଡ଼ି ଚକା ଖସିଗଲା, ପଡ଼ିଯାଇଛନ୍ତି ଆଉ।
ବାଇ ମିଷ୍ଟେକ୍।
ତମର ଭାଇ ଚପ ଲଙ୍କା ଚପ ତ?
ହଁ, ମିଶେଇକି। ଲୁଣ ଟିକେ ମାଛ, ଲୁଣ ଦିଅ।
ପକେଇଛି, ପକେଇଛି।
ତୁ ଖା ଆଗେ, ଭୋକ ପ୍ରବଳ, ତୁ ଟେଷ୍ଟ କର।
ଆଁ କରି ଖାଇ ମୁଁ ପାଟି ମାରିବି ନା।
ଆଁ କରି ଖା। ହଁ, ପାଟି ପୁରଉ ପୁରଉ ଟେଷ୍ଟ ଲାଗିଲାଣି। ଆଡ଼େ ଟିକେ ଅନା, ଆଡ଼େ ଟିକେ ଅନେଇ ଟେଷ୍ଟ କର। ଏଠି ଆସିଲା ଆମର ଗରମ ଗରମ ଚପ୍। ଭାଇମାନେ ସେଠି ଖାଉଛନ୍ତି।
ଭାଇ।
ମୁଁ ଏଠି ଗରମ ଗରମ ଚପ୍ ଖାଇବି, ସେ ଲଙ୍କା ଚପ୍ ସହିତ ଚପ୍ ଖାଉଛନ୍ତି।
ଡୋନେଟେଡ୍ ବାଇ ଅସିତ ଭାଇ।
ଚପ୍ ଏଠି ଟେଷ୍ଟ କରିବା।
ଚପ୍ଟା ବହୁତ ଟେଷ୍ଟ ହେଇଛି, ଖାଆନ୍ତି ଆଗେ, ତାପରେ କହିବେ। ବଢ଼ିଆ ହେଇନି? ବଢ଼ିଆ ହେଇଛି ଚପ୍ଟା, ମସ୍ତ ଲାଗୁନି? ଧର ଏବେ ତମେ, ଆମେ ଖାଇବୁ।
ଧର, ମୁଁ ଆଗେ ଖାଇସାରେ।
ଖାଇଦେ।
ଚପରେ ମୋର ବାଦାମ ଫାଦାମ ଦୁନିଆ ଜିନିଷ ପଡ଼େ। ମୁଁ ଏଠି ଖୋଲିଲା ବେଳେ 400 ପିସ୍ ଚପ୍ ଆଣେ, ଏଠି ନାହିଁ ଦୋକାନ।
ନିଅ, ଟିକେ କୁଲୁ ବି ଖାଇଦିଅ।
ପେଟିଏମ୍ରେ ଯାଉଛି।
ବୁଝିଲ ନା? ଆମେ ଜଳିଖିଆ ଖାଇକି ଆମେ ଆସିଛୁ, କୁଲି ବି ଟିକେ ଖାଇବୁ।
କୁଲି ଟିକେ ଖାଇଦେଲେ ଆଉ ଗ୍ୟାଷ୍ଟ୍ରିକ୍ଟା ହବନି।
ହଁ, ସତରେ। ଆଉ ଗୋଟେ ଦିଅ ଭାଇ ଚାଟ୍। ମନୋଜ। ହଁ, ନଅକା ଛକ ଆମେ ଠିଆ ହେଇଛୁ। ଏଇଠି ଭାଇଙ୍କ ଦୋକାନ। ଏଇ ଦୋକାନରେ ଯଦି ଆସୁଛନ୍ତି, ନିଶ୍ଚୟ କୁଲିପି ଖାଇକି ଯାଆନ୍ତୁ। ଆଉ କୁଲିପି कैसा लग रहा है?
टेस्ट आ रहा है तो ज़्यादा टेस्ट आ रहा है, थोड़ी थोड़ी नहीं, ज़्यादा आ रहा है। ଆସେ।
ପାଗଳା ହେଇଗଲାଣି, କିନ୍ତୁ ଫୋନ୍ ପେ ଚାଲିଲାନି, ସେ ଫେରିକି ଆଇଲି।
ଥଣ୍ଡା ପାଣି।
ଏଠି ପାଣି ଅଛି, ଦେଲ ପିଇବା ପାଇଁ ଦେଲ। ବୁଝିଲେ?
ନା, ମୁଁ କହିଲି ମୁଁ ପାଣି ପିଇବି, ପାଣି ପିଇବି ଗଲି, ଦିମାଗ ଗରମ ହେଇଗଲାଣି।
ଆଉ କୁଲିପି ଖାଉ ନା?
ବୋଲେ ଖାଇନା, ଏଟା ପାଣି ହବ ନାହିଁ, ମାନେ ଦିଲ को ତସଲ୍ଲି ମିଳିବ।
ପୁଣି ଆମ ପେଟ ଏଟା ଖାଇବ ଶେଷ ମାଛ।
ମୁଁ ପାଣି ପିଇବି।
ଓ, ପାଣି ପିଇବ ଆଉ।